Good morning. ଆଜି ଆମର ରୋଷେଇ ହେଇନି, ଏକ୍ଜାମ୍ ଅଛି 9ଟାରେ। ତ ରୋଷେଇ ହେଇନି କାରଣ ଏଇଥିପାଇଁ କି ଆମର ଚାଉଳ ସରିଯାଇଛି, ଘରୁ ବି ମାନେ ପଠେଇ ଦେଇନାହାନ୍ତି। ତ ଆଜି ମାନେ ରୋଷେଇ ହେଇନି ଯେହେତୁ ଆଜି ଆମେ କାଲି ଯେଉଁ ପଠେଇ ଦେଇଥିଲେ କ'ଣ ଚୁଡ଼ା, ତ ଆଜି ଆମେ ଖିରସା କରିକି ଖାଉଛୁ। ଏଇ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି, ବେଙ୍ଗା ପଡ଼ିଯାଇଛି ପାଟିରେ, କିଛି କହିପାରୁନାହାନ୍ତି। ନିଅନ୍ତୁ, ଖାଇଦିଅନ୍ତୁ ଆପଣମାନେ ବି ଟିକେ। ତ ଚାଲନ୍ତୁ ଆମେ ଏଇ ଖିରିସାକୁ ଖାଇଦେଇକି ଏକ୍ଜାମ୍ ପାଇଁ ରେଡ଼ି ନହଉ, ତ ଏକ୍ଜାମ୍ ପାଇଁ ବାହାରିବା। ତ 9ଟାରେ ଏକ୍ଜାମ୍। ଶୁଭ, ତମେ କମାଲ କରିଦେଲ, କି ଖାଇବା ଖାଉଛ ଭାଇ? ଦେଖୁଛ ନା, ପୁରା ମାଡ଼ ହେଇଯାଉଛି। ଖାଇବା। ଖାଇଚାଲ, ଖାଇଚାଲ। ଫ୍ରେଣ୍ଡସ୍, ଆମେ ଖାଇସାରିଲା ପରେ ଖିରିସା, ମୋ ଫ୍ରେଣ୍ଡ ଜଣେ ଆମେ ଚାନ୍ଦିନୀ ଏଇଠି ବସିଛି, ତ ଆମ ପାଇଁ ଆଣିଦେଇଛି ଇଟିଲି ଆଉ ବୁଲଡର ଆଣିଦେଇଛି ଖାଇବା ପାଇଁ। ଆମର ମାନେ ନଥିଲା ତ ସେ ଆଣିଦେଇଛି। ଆଉ କେମିତି ଜାଣିପାରିଲା କେଜାଣି, ସେ ଜାଣିଥିବ। ସବୁଦିନ ବି ଆଣିଦିଏ, ଆଜି ବି ଆଣିଦେଇଛି। ତ ଚାଲନ୍ତୁ ଖାଇବା। ଏକେ ଖାଇଦେଉଛ ନା?
ଆସ ଖାଇବ।
ମନ ଇଚ୍ଛା ତ ଖାଲି ସବୁ, ଆଉ ମନ ଇଚ୍ଛା ସବୁ।
ଶୁଭ।
ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଜଣକୁ ମୁଣ୍ଡିଆ ମାରିକି ଗଲେ ଆମର ଏକ୍ଜାମ୍ ଭଲ ହୁଏ। ତ ସମସ୍ତେ ସେ ଗାଧି ଯାଇଛନ୍ତି। ଏଇ ଭାଉଜ ଜଣକ, ଏମାନେ ସବୁ ଅନେଇଛି, ଦେଖୁଛ ନାଇଁ କି ମିର୍ଗ ଭଳିଆ ଅନେଇଛି ମୁଣ୍ଡିଆ। ଏଇ ଯେ ଭାଇ ଭାଉଜ ଆସିଲେ ମୁଣ୍ଡିଆ ଦୌଡ଼ୁଛି। ଏକ୍ଜାମ୍ ପାଇଁ ମୁଣ୍ଡିଆ ମାରି ଆଶୀର୍ବାଦ ଦେଲେ ଏକ୍ଜାମ୍ ଭଲ ହଉଛି। ତ ଚାଲ ଆମେ ବି ଯିବା ଏକ୍ଜାମ୍ ପାଇଁ ମୁଣ୍ଡିଆ ମାରି।
ଦେଖନ୍ତୁ, ମୁଁ ସାଇକେଲ ଚଲାଉଛି, ସେ ପଛଆଡ଼େ ବସିକି ମଜା ନେଉଛନ୍ତି। ମୋ ଚୁଟି ଗୁଡ଼ା ଫୁରୁ ଫୁରୁ ଉଡୁଛି।
ଲମ୍ବା।
କି କଷ୍ଟ ସାଇକେଲ ଚଲେଇବାର, ଯୋଉ କଷ୍ଟ।
ଘୋଡ଼ା ଲାଞ୍ଜ ପରି ତମ ଚୁଟି ଫୁରୁ ଉଡୁଛି।
ନିଅ, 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 ନିଅ।
ତ ଫ୍ରେଣ୍ଡସ୍, ଆମର ଆଜି ନ୍ୟୁ ରେସିପି ପାଇଁ ମାନେ ତେଲ ସରିଯାଇଥିଲା, ତ ସେଥିପାଇଁ ଆମେ ଦୋକାନକୁ ଆସିଛୁ। ଏଇଟା କ୍ରିସ୍ ହସ୍ପିଟାଲ ଫ୍ରଣ୍ଟରେ ଆମ ଧ୍ରୁବ ବାବାଙ୍କ ଦୋକାନକୁ ଆସିଛୁ। ତ ଲିମା, ଟିକେ ଦେଖାଦେଲ ତେଲଟା।
ତେଲଟା କଣ ଦେଖିବି? ତେଲ କଣ ଜାଣିନାହାନ୍ତି? ଏଥିରେ ଅଛି।
ଏଠି ତେଲ ଅଛି, ଏଠି ଇପି ଅଛି। ଆମ ଲିମା ରାଣୀ ଆଜି ସଜା ହେଇଛନ୍ତି, କେମିତି ଦେଖାଯାଉଛନ୍ତି? ନ୍ୟୁ ଗେଟଅପ୍ ଦେଖନ୍ତୁ। ଲିମା ଆମର ମାନେ ସବୁ କିଣିବାରେ ବିଜି ଅଛନ୍ତି। ତ ଯିବା ଏଥର, ଚାଲ। ସାଇକେଲିଂ କରି କରି ଆସିଛୁ, ତ ଖରା ବି ହେଉଛି। ଟାଇମ୍ ବର୍ତ୍ତମାନ 1 ହେଲାଣି। ତ ଗଲେ ପୁଣି ମୋ ସାଙ୍ଗ ଜଣେ ଅଛି, ତ ସିଏ ମାନେ
ମୋବାଇଲ ବି ଧର।
ତ ସିଏ ମାନେ କଲେ, ମାନେ ସେ ନିଜେ କରିବ ନା, ତ ସେ କଲେ ଆମେ ପୁଣି ଖାଇବୁ। ସେ ତାର 4ଟାରେ ପୁଣି ଘରକୁ ପଳେଇବ, ସାଇକେଲ ଚଲେଇବ। ବହୁତ ସାରା କଷ୍ଟ ହେଉଛି। ତ ଚାଲନ୍ତୁ ଯିବା, ନ୍ୟୁ ରେସିପି ପାଇଁ ଷ୍ଟାର୍ଟ କରିବା ରୋଷେଇ କାର୍ଯ୍ୟ। ଗଡ଼ିଗଲୁ, ଗଡ଼ିଗଲୁ, ଗଡ଼ିଗଲୁ। ଏଇଟା ହେଲା କ୍ରିସ୍, ଏଇଟା କ୍ରିସ୍ ହସ୍ପିଟାଲ ତ ଦେଖିପାରୁଛନ୍ତି। ଯେଉଁମାନେ ବି ଦେଖିନଥିବେ ଛେଣ୍ଡିପଦା କ୍ରିସ୍ ହସ୍ପିଟାଲ, ତ ଦେଖିନିଅନ୍ତୁ ଭଲ ଭାବରେ ରାସ୍ତାଟା ଭିତରେ ଯାଇପାରୁନୁ। ବିମା, ତମ ଚୁଟି ଖାଲି ଫୁରୁ ଫୁରୁ ଉଡ଼ୁଛି, ଉଡ଼ୁଛି, ଉଡ଼ୁଛି। କଣ ତ ଗୀତଟା ତ ମନେ ପଡ଼ିଲାନି, ଆଉ ନହେଲେ ଗାଇ ଦେଇଥାନ୍ତି ସତ। ଲା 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 ନା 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 ନା। ଆମେ ସିନା ବାଟିନୁ, ଆମେ ଯାଇଥିଲୁ, କେତେ କଷ୍ଟ କରିକି ଯାଇଛୁ ଜାଣିଛ ନାଇଁ? ସାଇକେଲ ପେଲି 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 ଯାଇଥିଲୁ। ନାହିଁ, ଏଇ ଆପଣଙ୍କର ଜିନିଷ ରହିଲା। ତ ଆପଣ ନ୍ୟୁ ନ୍ୟୁ ରେସିପି ଷ୍ଟାର୍ଟ କରନ୍ତୁ ଜଲ୍ଦି ଜଲ୍ଦି। ବାଫ ବାହାରିଲା ମାନେ ଖରା। ହରଡ଼ ଡାଲି, ସେଇ ହରଡ଼ ଡାଲିକୁ ଗୋଟେ ପାତ୍ରରେ ବତୁରା ଯାଇଥିଲା। ସେଇଟା ବତୁରି ସାରିଲା ପରେ ତାକୁ ଶିଳରେ ବାଟାଗଲା, କାରଣ ମେସ୍ରେ ଯେହେତୁ ଅଛୁ ଗ୍ରାଇଣ୍ଡର ନାହିଁ, ସେଟାକୁ ଆମେ ବାଟିକି ମାନେ ପେଷ୍ଟ କରିଦେଇଛୁ। ତ ଏଥିରେ ସବୁ ପ୍ରକାର ମସଲା ଦିଆଯାଇଛି। ହଳଦୀକୁ ଛାଡ଼ିଦେଲା ପରେ ଆମର ଯେତେ ବି ମସଲା ଅଛି ସବୁ ମସଲା ଦିଆଯାଏ, ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଯାଇଛି। ତ ଏଠି ଆମର ତେଲ ଗରମ ହେଉଛି, ଆମର ଷ୍ଟାର୍ଟ କରିବା ରୋଷେଇ କାର୍ଯ୍ୟ। ହେ ଫ୍ରେଣ୍ଡସ୍, ଆମର ନ୍ୟୁ ସେଇ ଯୋଉ କରାଯାଇଥିଲା କୋଉଥିରେ?
ଡାଲିରେ।
ଡାଲିରେ ଯୋଉ କରାଯାଇଥିଲା ନି, ସେଇଟା।
ନିଅନ୍ତୁ ଖାଇବେ।
ନ୍ୟୁ ରେସିପି ତ ଚିଲି ସସ୍ ପାଖେ
ୟାମି ହେଇଛି, ୟାମି ହେଇଛି।
ତ ପ୍ଲିଜ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ like, comment, share and subscribe କରିବାକୁ ଜମାରୁ ଭୁଲିବେ ନାହିଁ। ସୁମତି ବେହେରା ଲାଇଫଷ୍ଟାଇଲ୍ ଟିଙ୍ଗ ଟିଙ୍ଗ ଖାଇଦିଅନ୍ତୁ। ନେ ତୁ ଗୋଟେ ଆଙ୍କର। କେମିତି ହେଇଛି ରେ? ତାତି ଯାଉଛି। ଓ ନିଅନ୍ତୁ ଆପଣମାନେ ବି।